ବାରମ୍ବାର ଅଭିଯୋଗ ସତ୍ତ୍ୱେ ଭୂମିହୀନଙ୍କୁ ମିଳୁନି ଜମି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମ ପଞ୍ଚାୟତ ତଥା ଜାଲୋଏ ଗ୍ରାମରେ ଥିବା ଅନେକ ଭୂମିହୀନମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ଜମି ପଟ୍ଟା। ମାନ୍ୟବର ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ମଧ୍ୟ ଜାଲୋଏ ଗ୍ରାମର ଭୂମିହୀନ ଅସହାୟ ଗରିବମାନଙ୍କୁ ମିଳିପାରୁନି ଜମି ପଟ୍ଟା। ମାନ୍ୟବର ଓଡ଼ିଶା ସରକାର ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଉଲୁଣ୍ଡା ତହସିଲଦାର ଭୂମିହୀନମାନଙ୍କୁ ଜମି ପଟ୍ଟା ଯୋଗାଇବାରେ ଅହେତୁକ ବିଳମ୍ବ କରିବା ବିଷୟ ସାଧାରଣରେ ପ୍ରଶ୍ନବାଚୀ ଓ ସନ୍ଦେହ ସୃଷ୍ଟି କରୁଛି। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଭୂମିହୀନମାନଙ୍କୁ ଚିହ୍ନଟ କରି ଘରକୁ ଘର ବୁଲି ଭୂମିହୀନମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବାକୁ ପ୍ରତ୍ୟେକ ତହସିଲଦାରଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଉଲୁଣ୍ଡା ତହସିଲଦାର ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଜାଲୁଏ ଗ୍ରାମର ଦୁଇ ଜଣ ଭୂମିହୀନ ଅସହାୟ ଗରିବ ପରିବାର। ଯାହାଫଳରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ମଧ୍ୟ ଗରିବ ଅସହାୟ ଭୂମିହୀନମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ଯଥାଶୀଘ୍ର ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରା ନଗଲେ ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଜାଲୁଏ ଗ୍ରାମର ଦୁଇ ଜଣ ଭୂମିହୀନ। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଜମିବାଡ଼ି, ଜମି ଡିହ କିଛି ନାହିଁ?
କିଛି ନାହିଁ।
ଜିଲ୍ଲାପାଳଙ୍କୁ ଭେଟିଛନ୍?
ହଁ, ସେ ଯେନ୍ ଯାଇଥିଲୁ ଉଲୁଣ୍ଡାରେ, ଆଜ୍ଞା ମାନେ ସମସ୍ତେ ବସିଥିଲେ। ହଁ, ହେବା ହେବା ବୋଇଲେ, ସେନୁ କେତେ ଥର ଫିରିଲୁଣୁ।
ଆଚ୍ଛା।
ହଁ, 4 ବର୍ଷ ଖଣ୍ଡେ ହେଇଗଲାନ, ସେନୁ ଫିରି ଫିରିକି କିଛି କେବେ କିଛି।
ବାରମ୍ବାର ଭେଟୁଛନ୍?
କେତେବେଳେ ଭେଟୁନୁ ଆଜ୍ଞା ମାନଙ୍କୁ, କେତେବେଳେ ନାଇଁ ବି ଭେଟୁଆ, ଫିରି ଆଉଛୁ।
ଆଚ୍ଛା, ସମାଧାନ କିଛି ନ ହେଇପାରେ ଆଜି ପର୍ଯ୍ୟନ୍ତ?
ନାଇଁ ହେଇପାରବା।
ଜମିବାଡ଼ି ନିଜ ନାଁରେ କିଛି ନାଇଁ ନ?
କିଛି ନାଇଁ ନ, ଘର ଦ୍ୱାର ବି କିଛି ନାଇଁ।
ଆଚ୍ଛା।
ପାଣି ବି ଗଲୁଛି ଘର ଘୁରା।
କାଣା କରିକିରି ଚଲୁଛନ୍ କାମ ଧନ୍ଦା?
ଏ ବାଉଁଶ କାମ କରିକିରି ଟିକେ ଚଲୁଛୁ।
ଆଚ୍ଛା, ନାଁଟା?
ଜମା ଘଡ଼େଇ।
ଘର?
ଘର ଜାଲେ।
କେତେ ବର୍ଷ ହେଲାନ ଏଇ ଜାଗାରେ ଘର କରିକି ରହୁଛନ୍?
ଏଟା ହେଇଗଲାନ 45 ବର୍ଷ।
ଆଚ୍ଛା, ଠିକ୍ ଅଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।